ହ୍ୟାଲୋ, ହାଇ, ନମସ୍କାର। ମୁଁ ଚିନ୍ମୟୀ, ଓଡ଼ିଆ ବ୍ଲଗର ଚିନ୍ମୟୀକି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣମାନଙ୍କୁ ମୋ ଭିଡ଼ିଓ ସବୁ କେମିତି ଲାଗୁଛି। ତ ଏଇଟା ଆମର ଆଜିର ଡେଟ୍ ହେଉଛି 2022 ଶେଷ ଦିନ, ଡିସେମ୍ବର ମାସ ପୁରା ଶେଷ ତାରିଖ, ଶେଷ ଦିନ, ଶେଷ ମାସ ସବୁକିଛି। ତ ରାତି ପାହିଲେ 2023 ଆରମ୍ଭ ହେଇଯିବ। ରାତି ତ ନୁହେଁ, 12ଟା ପରେ 2023 ଆରମ୍ଭ ହେଇଯିବ। ମୁଁ କାମନା କରିବି ଜଗନ୍ନାଥଙ୍କ ପାଖରେ, ପ୍ରଭୁ ଜଗନ୍ନାଥ ମୋର ସମସ୍ତ ଓଡ଼ିଶାବାସୀଙ୍କି 2023ଟା ଶୁଭମୟ ହେଉ। ମୁଁ ଆଶା କରିବି ନିହାତି ଠାକୁରେ ମୋ କଥା ଶୁଣିବେ। ବର୍ଷର ପରିସମାପ୍ତି, ଆଜି ଅନ୍ତିମ ଦିବସ। ବର୍ଷ ଭିତରେ ମୋର କର୍ମ, ବ୍ୟବହାର ତଥା ଭାଷା ଦ୍ୱାରା ଯଦି କିଛି ଭୁଲ ହେଇଥାଏ, ନିହାତି ଆପଣମାନେ ଉଦାର ହୃଦୟ ସହିତ ମୋତେ କ୍ଷମା ଦେବେ। 2022 କି ବିଦାୟ ତ 2023 କି ସୁସ୍ୱାଗତ। ଭଗବାନ ଠାକୁରେ ଜଗନ୍ନାଥେ ସମସ୍ତଙ୍କୁ ମଙ୍ଗଳ, ସମସ୍ତଙ୍କର ମଙ୍ଗଳ କରିବେ ବୋଲି ମୋର ଆଶା। ଆଉ ଏହା ମଧ୍ୟ ମୁଁ କାମନା କରୁଛି, ଓଡ଼ିଶାବାସୀ, ମୋ ଗ୍ରାମବାସୀ, ମୋର ଯିଏ ସମ୍ପର୍କୀୟ, ସମସ୍ତଙ୍କର ଭଗବାନ ମଙ୍ଗଳ କରନ୍ତୁ। 2023ଟା ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। 2023 ତ ଯେହେତୁ କିଛି ବି ସେମିତି ଖାସ୍ ହେଇପାରିବନି ନୂଆ ବର୍ଷ, କାରଣ ଶାମ୍ବ ଦଶମୀ ରହୁଛି। ସେ ଲାଗି ପର୍ବକୁ ନେଇକିରି କିଛି ଲୋକ ଖାଇପାରିବେନି। ଆଉ ଯାହା ଖାଇବା ପିଇବାଟା ନଥାଏ, ବେଶୀ ଥାଏ କି ମୋର ଠାକୁରଙ୍କ ଦର୍ଶନ ଥାଉ କିମ୍ବା ଲୋକ, ବହୁତ ଲୋକ ବୁଲିବା ପାଇଁ ଯାଆନ୍ତି। ମୁଁ ତ ସେୟା କରେନି। ମୁଁ ବହୁତ ଆଶା କରେ ତ କିଛି ଶିବ ମନ୍ଦିର ହଉ, ଜଗନ୍ନାଥ ମନ୍ଦିର ହଉ, ମୋତେ ବୁଲିବା ପାଇଁ ଭଲ ଲାଗେ। ତ କାଲି ତ ହେଇପାରିବନି। ନିହାତି 2023ରେ ମୋତେ ସୁଯୋଗ ମିଳିଲେ ତ ମୁଁ ନିହାତି ଯିବା ପାଇଁ ଚେଷ୍ଟା କରିବି। ମୋର ସମସ୍ତ ଭାଇ ଓ ଭଉଣୀ, ଗୁରୁଜନ, ଯେଉଁମାନେ ବି ମୋ ସହିତ ଜଡ଼ିତ ଅଛନ୍ତି, ଫେସବୁକ୍ ହଉ, ଟ୍ୱିଟର୍ ହଉ, ଇନଷ୍ଟାଗ୍ରାମ ହଉ, ଯାହା ବି ଯେଉଁଥିରେ ଯେଉଁମାନେ ମୋ ସହିତ ଜଡ଼ିତ ଅଛନ୍ତି, ସେମାନଙ୍କୁ ମୁଁ ଗୋଟେ କଥା କହିବି। ଆପଣମାନେ 2022ର ଯେଉଁ ଅନ୍ତିମ ଡେଟ୍ରେ ଯେଉଁ ଆମର କ୍ଲବ୍ ଯିବା, ପାର୍ଟି ବନେଇବା, ଏସବୁ ନ କରିକି ଠାକୁରଙ୍କୁ ଦର୍ଶନ କରନ୍ତୁ। ସେଥିରେ ଆପଣମାନଙ୍କର ବହୁତ ମଙ୍ଗଳମୟ ହେବ ବୋଲି ମୋର ଆଶା। ତ ଆଜି 2022 ସେ ସରିଯାଉଛି ଯେହେତୁ, ସେଥିପାଇଁ କିଛି ଦୁଃଖ ପ୍ରକାଶ କରିକି କିଛି ଲୋକ ମନ ଦୁଃଖ କରନ୍ତି, ତ କିଛି ଲୋକ ଏନ୍ଜୟ ପାଇଁକା ପାର୍ଟି, କ୍ଲବ୍ ଏସବୁ ଯାଆନ୍ତି। ତ ଦୟାକରି ମୋ ହିସାବରେ ନ ଯାଆନ୍ତୁ। ସକାଳ ପାଇଲେ 2023 ଆରମ୍ଭ ହେଲା, ନିହାତି ଠାକୁର ଦର୍ଶନ କରନ୍ତୁ, ସେଥିରେ ହିଁ ମଙ୍ଗଳମୟ ହେବ। ତ ମୁଁ ମୋ ତରଫରୁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। କାଲି ଯେହେତୁ ନୂଆ ବର୍ଷ 2023, ତ ଆଜିଠୁ ମୁଁ କହୁଛି ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। ମୋର ସମସ୍ତ ଭାଇ ଭଉଣୀ, ଛୋଟ ବଡ଼ ଯିଏ ଯେଉଁ ଗୁରୁଜନ ଯେଉଁମାନେ ବି ଅଛନ୍ତି, ସମସ୍ତଙ୍କୁ ମୋର ହାପି ନ୍ୟୁ ଇୟର୍।